ବର୍ତ୍ତମାନ ଆମର ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବ ରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏ ଦୁଇଟି ସିଷ୍ଟମର କାରଣରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଚାଷୀ ଭାଇମାନଙ୍କୁ କିଛି ବିଶେଷ କିଛି ସୂଚନା ନାହିଁ। ଆଗାମୀ 48 ଘଣ୍ଟା ପାଇଁ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ କିମ୍ବା ଗୋଟେ ଦୁଇଟା ସ୍ଥାନରେ 3ରୁ 4 ଡିଗ୍ରୀ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ, ଯେଉଁଟାକି ଆଗାମୀ 2 ଦିନ ମଧ୍ୟରେ ମୋଷ୍ଟଲି ନର୍ମାଲ ହେଇଯିବ। 2 ଦିନ ପରେ ନ୍ୟୁନତମ ତାପମାତ୍ରା ଏବଂ ମାନେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପୁଣି ବଢ଼ିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଚାଷୀଙ୍କ ପାଇଁ କିଛି ଚିନ୍ତାଜନକ ସ୍ଥିତି ନାହିଁ ତ? କାରଣ
ଏବେ ଆଗାମୀ 7 ଦିନ ମଧ୍ୟରେ କିଛି
ଶୀତ ଏବଂ କୁହୁଡ଼ିର ନେଇ କିଛି ଆକଳନ କରାଯାଉଛି?
କୁହୁଡ଼ି ଗୋଟେ ଦୁଇଟା ସ୍ଥାନରେ, କିଛି କିଛି ସ୍ଥାନରେ ବି କୁହୁଡ଼ି ଦେଖାଯାଇଛି। ଯେମିତିକି ଆମର ଡେନ୍ସ କୁହୁଡ଼ି ଦେଖାଯାଇଛି ରାଉରକେଲାରେ, କୋରାପୁଟରେ, ଫୁଲବାଣୀ ଜିଲ୍ଲାରେ। ସେଥିପାଇଁ ଆମର କୁହୁଡ଼ିର ଆମେ ଫୋରକାଷ୍ଟ କରିଛୁ, ଡେନ୍ସ ଫଗ୍ ପାଇଁ ଫୋରକାଷ୍ଟ ଦିଆଯାଇଛି। ଆମର ରହିବ ମୋଷ୍ଟଲି ରାଉରକେଲାରେ ରହିବ ଆଉ କୋରାପୁଟ, ଫୁଲବାଣୀରେ ବି ରହିବାର ସମ୍ଭାବନା ରହିଛି।
କୁହୁଡ଼ି କୋରାପୁଟ, ଫୁଲବାଣୀ। ମ୍ୟାଡ଼ାମ, ଶୀତ ପ୍ରକୋପ ଜାରି ରହିବ ନା ଶୀତ କମିବ?
ଶୀତଟା ଏବେ ଟିକେ ବଢ଼ିବ। 2 ଦିନ ଶୀତ ଟିକେ ବଢ଼ିବ, ମାନେ ଟେମ୍ପରେଚର 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।